ମଧ୍ୟରାତ୍ରିରୁ ଲାଗୁ ହେବ ଏକକ ଦ୍ରବ୍ୟ ଓ ସେବା ଟିକସ ବ୍ୟବସ୍ଥା ଜିଏସଟି। ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତେବେ ମାତ୍ର ବିଭିନ୍ନ କ୍ଷେତ୍ର ପାଇଁ କଣ ରହିବ ଜିଏସଟିର ପ୍ରଭାବ, ସେ ନେଇ ମିଳିପାରୁନାହିଁ ସ୍ପଷ୍ଟ ଚିତ୍ର। ଏକ୍ସପର୍ଟ କହୁଛନ୍ତି ଯେ ଜିଏସଟି ଲାଗୁ ପରେ ମହଙ୍ଗା ହେବ ବୀମା ଓ ବ୍ୟାଙ୍କ ସେବା। ଅନ୍ୟପଟେ ଟ୍ରାଭେଲ, ହୋଟେଲ ତଥା ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି।
ଜିଏସଟି ଲାଗୁ ପାଇଁ ଧାର୍ଯ୍ୟ ସମୟ ଜୁଲାଇ 1 ଯେତେ ପାଖଉଛି, ଏହାର ପ୍ରଭାବ କ'ଣ ରହିବ ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏକକ ଟିକସ ବ୍ୟବସ୍ଥା ଜିଏସଟି ଦ୍ୱାରା ସବୁ ବର୍ଗର ଗ୍ରାହକ ଉପକୃତ ହେବେ ବୋଲି ସରକାର କହୁଛନ୍ତି, କିନ୍ତୁ ଏକ୍ସପର୍ଟଙ୍କ ମତ ଭିନ୍ନ। ଏକ୍ସପର୍ଟଙ୍କ ଅନୁସାରେ ଜିଏସଟି ଲାଗୁ ହେଲେ ମହଙ୍ଗା ହେବ ବୀମା ଓ ବ୍ୟାଙ୍କ ସେବା ଦେୟ। ବୀମା ପାଇଁ ଗ୍ରାହକଙ୍କ ଉପରେ ଅଧିକ 3% ବୋଝ ବଢ଼ିବ। ଗ୍ରାହକଙ୍କୁ 15% ବଦଳରେ 18% ଦେବାକୁ ହେବ। ବ୍ୟାଙ୍କ ସେବା ପାଇଁ ଗ୍ରାହକଙ୍କୁ ଅତିରିକ୍ତ 3% ଦେୟ ଦେବାକୁ ପଡ଼ିବ।
ବିଗତ ଦିନରେ ସର୍ଭିସ ଟ୍ୟାକ୍ସେସ୍ 15% ଥିଲା ଏବଂ ପ୍ରିମିୟମଟା କନଷ୍ଟାଣ୍ଟ ଥିଲା ଏବଂ ସେଗୁଡ଼ାକୁ ମିଶାଇଲା ପରେ ଅଟୋମେଟିକଲି 15% ସର୍ଭିସ ଟ୍ୟାକ୍ସଟା ଗଭର୍ଣ୍ଣମେଣ୍ଟକୁ ଯାଉଥିଲା। ଜିଏସଟି ଲାଗୁ ହେଲା ପରେ ସେଇଟା ଆଉ 3% ଯୋଡ଼ା ହେଇଗଲା, ୟା ମାନେ 18% ହେଇଗଲା।
ଡିଡି ଚାର୍ଜେସ୍, ଟିଟି ଚାର୍ଜେସ୍ କି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍, ଯେକୌଣସି ପ୍ରକାର ସର୍ଭିସ ଚାର୍ଜ ବ୍ୟାଙ୍କର ଆସୁଥିଲା, ତାପରେ ସର୍ଭିସ ଟ୍ୟାକ୍ସ 15% ଥିଲା। ବର୍ତ୍ତମାନ ଆଉ 3%, ଧରନ୍ତୁ 100 ଟଙ୍କାରେ ଆଉ 3 ଟଙ୍କା ଅଧିକ ଦେବାକୁ ପଡ଼ିବ କଷ୍ଟମରମାନଙ୍କୁ।
ଜିଏସଟି ଦ୍ୱାରା ଟ୍ରାଭେଲ ଓ ହୋଟେଲ ଶିଳ୍ପରେ ଗ୍ରାହକ କିଛିଟା ଲାଭବାନ ହେବେ ବୋଲି ଆକଳନ କରାଯାଇଛି। ଉଭୟ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସୂଚନା ଅନୁସାରେ ଜିଏସଟି ଦ୍ୱାରା କମିବ ବିମାନ ଭଡ଼ା, ଯାହା ଗ୍ରାହକଙ୍କୁ ଉତ୍ସାହିତ କରିବ। ସାଧାରଣ ବର୍ଗରେ 10% ଓ ଏକ୍ଜିକ୍ୟୁଟିଭ ବର୍ଗରେ 3% ଭଡ଼ା କମିବ। ସେହିଭଳି ଏସି ଓ ନନ୍ ଏସି ରେଷ୍ଟୁରାଣ୍ଟରେ 2ରୁ 4% ଦେୟ କମିବ। ପଞ୍ଚ ତାରକା ହୋଟେଲରେ କିନ୍ତୁ ଖାଇବା ଖର୍ଚ୍ଚ 10% ମହଙ୍ଗା ହେବ।
ଯେଉଁଟା ଏସି ରେଷ୍ଟୁରାଣ୍ଟ ସେଥିରେ ଆରାଉଣ୍ଡ 5% ପାଇବେ, ଆଉ ଯେଉଁଟା 5 star 4 star above hotel and restaurant ସେଇଟା ଆରାଉଣ୍ଡ 10%ର ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ ଗ୍ରାହକମାନଙ୍କୁ।
ଆଶ୍ୱସ୍ତିକର କଥା ହେଲା, ଜିଏସଟି ପ୍ରଭାବରେ କମିପାରେ ଘର ଓ ଫ୍ଲାଟ୍ ଦର। ଆକଳନ କହୁଛି, ଜିଏସଟି ଲାଗୁ ହେବା ଦ୍ୱାରା ଘର ଫ୍ଲାଟ୍ କିଣିବାରେ ଗ୍ରାହକଙ୍କୁ ଅଧିକ 6% ସେବା କର ଦେବାକୁ ଥିଲେ ମଧ୍ୟ ଜିଏସଟିରେ କ୍ରେଡିଟ୍ ଇନପୁଟ ସୁବିଧା ରଖାଯାଇଥିବାରୁ କିଛି ମାତ୍ରାରେ ଘର ଫ୍ଲାଟ୍ ପାଇଁ ଆଗ୍ରହୀ ଗ୍ରାହକ ଲାଭବାନ ହୋଇପାରନ୍ତି।
ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲେବିଲିଟି ନଥିଲା। ତେଣୁ ବର୍ତ୍ତମାନ ସେଗୁଡ଼ା ସବୁ ଯଦି ଆମେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍କୁ ନେଇଯିବୁ, ତାହେଲେ ହୁଏତ ପ୍ରାଇସ୍ଟା ଟିକେ କମିଯିବ। ତେଣୁ ଏ କାଲକୁଲେସନ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ultimately the price will come down little bit.
ଏମିତି ଆକଳନ ଅନୁଶୀଳନ ଭିତରେ ସ୍ପଷ୍ଟ ହୋଇପାରିନାହିଁ ଜିଏସଟି ଫଣ୍ଡା, କାରଣ ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ବା ସଂଗଠନର ଦାବି କାରଣରୁ ବଦଳୁଛି ଜିଏସଟି ସ୍ଲାବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ETV news.